ଦିନକୁ ଦିନ ଚଳଚଞ୍ଚଳ ହେବାରେ ଲାଗିଛି ରଥଖଳା। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 16ଟି ଚକର ନିର୍ମାଣ ସରିଥିବା ବେଳେ ନାହକ ଅଖର ଗୋଲେଇ ଓ ମାଠେଣୀ କାର୍ଯ୍ୟ ଶେଷ କରିଛନ୍ତି। ଏବେ ସୁଦ୍ଧା ଦର୍ପଦଳନ ରଥ ଓ ତାଳଧ୍ୱଜ ରଥର ପାଞ୍ଚଟି ଲେଖାଏଁ ଚକ କାର୍ଯ୍ୟ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ଛଅଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅନ୍ୟପଟେ ରୂପକର ସେବକମାନେ ତିନି ରଥର କାର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ କରିବାରେ ଲାଗିଛନ୍ତି। ପାଖେଇ ଆସୁଛି ରଥଯାତ୍ରା, ଚଳଚଞ୍ଚଳ ହେବାରେ ଲାଗିଛି ରଥଖଳା। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 16ଟି ଚକର ନିର୍ମାଣ ସରିଥିବା ବେଳେ ନାହକ ଅଖର ଗୋଲେଇ ଓ ମାଠେଣୀ କାର୍ଯ୍ୟ ଶେଷ କରିଛନ୍ତି। ଏବେ ସୁଦ୍ଧା ଦର୍ପଦଳନ ରଥ ଓ ତାଳଧ୍ୱଜ ରଥର ପାଞ୍ଚଟି ଲେଖାଏଁ ଚକ କାର୍ଯ୍ୟ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ଛଅଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅନ୍ୟପଟେ ରୂପକର ସେବକମାନେ ତିନି ରଥର କାର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ କରିବାରେ ଲାଗିପଡ଼ିଛନ୍ତି।